ଗିରଫ ହେଲେ ଅବସରପ୍ରାପ୍ତ କୋଟିପତି ଯନ୍ତ୍ରୀ ତାରାପ୍ରସାଦ ମିଶ୍ର। ଗିରଫ ପରେ କୋର୍ଟ ଚାଲାଣ କରାଯାଇଛି। ପୂର୍ବତନ ମୁଖ୍ୟ ଯନ୍ତ୍ରୀ ହେଉଛନ୍ତି ତାରାପ୍ରସାଦ ମିଶ୍ର। ତାରାପ୍ରସାଦକୁ ଗିରଫ କରିଛି ଭିଜିଲାନ୍ସ। ଏଥିସହିତ କୋର୍ଟ ଚାଲାଣ ମଧ୍ୟ କରାଯାଇଛି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଗିରଫ କରାଯାଇଛି। ଗତକାଲି ତାରାପ୍ରସାଦଙ୍କ ବିଭିନ୍ନ ଠିକଣାରେ ଭିଜିଲାନ୍ସ ଏକକାଳୀନ ରେଡ୍ କରିଥିଲା। ଭୁବନେଶ୍ୱର ସ୍ଥିତ ନୟାପଲ୍ଲୀ ଆପାର୍ଟମେଣ୍ଟରୁ ପୁଳା ପୁଳା ଟଙ୍କା, ସୁନା, ରୂପା ଓ ହୀରା ଜବତ ହୋଇଛି, ଯାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟଚକିତ କରିଥିଲା। ଯେତେ ପରିମାଣର ଲୋକମାନେ ଅଳଙ୍କାର, ସୁନା ଅଳଙ୍କାର ଦେଖିଥିଲେ, ସମସ୍ତଙ୍କୁ ଆଶ୍ଚର୍ଯ୍ୟଚକିତ କରିଥିଲା। ଏଥିସହିତ 10ଟି ମହଙ୍ଗା ଫ୍ଲାଟ୍ ରହିଛି, 7ଟି ପ୍ଲଟ୍ ରହିଛି, ସୁନା 2.5 କିଲୋ, ହୀରା 370 ଗ୍ରାମ ଏବଂ 2 କୋଟି 70 ଲକ୍ଷରୁ ଅଧିକ ଜମା ଟଙ୍କା, ନଗଦ 6 ଲକ୍ଷ ଟଙ୍କା, ମର୍ସିଡିଜ୍ ବେଞ୍ଜ ସମେତ ଦୁଇଟି ବିଳାସପୂର୍ଣ୍ଣ କାର୍ ବି ଜବତ ହୋଇଥିଲା। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ବୋଲି ଜାଣିବା ପରେ ଭିଜିଲାନ୍ସ ଏହି କାର୍ଯ୍ୟାନୁଷ୍ଠାନ ନେଇଛି। ତାଙ୍କୁ ଗିରଫ କରାଯାଇଛି। ପୂର୍ବତନ ମୁଖ୍ୟ ଯନ୍ତ୍ରୀ ତାରାପ୍ରସାଦ ମିଶ୍ରଙ୍କୁ ଗିରଫ କରିବା ସହିତ କୋର୍ଟ ଚାଲାଣ କରାଯାଇଛି। ଏ କାର୍ଯ୍ୟାନୁଷ୍ଠାନ ଦୁର୍ନୀତିଖୋର ଅଫିସରଙ୍କ ବିରୁଦ୍ଧରେ ଭିଜିଲାନ୍ସର। ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ସୌଭାଗ୍ୟ ଯୋଡ଼ି ହେଉଛନ୍ତି। ସୌଭାଗ୍ୟ, ଗତକାଲି ରେଡ୍ ପରେ ଏତେ ଟଙ୍କାର ଜିନିଷ ଠାବ ହେଲା ପରେ ହିଁ ଜଣାପଡୁଥିଲା କି ତାରାପ୍ରସାଦ ମିଶ୍ରଙ୍କୁ ଗିରଫ କରାଯିବ। ଆଜି ସେୟା ହିଁ ହେଲା, ଗିରଫ ହେଲେ, କୋର୍ଟ ଚାଲାଣ ହେଲେ।
ଦେଖନ୍ତୁ, ତାରାପ୍ରସାଦ ମିଶ୍ରଙ୍କୁ ବର୍ତ୍ତମାନ ସୁଦ୍ଧା ଗିରଫ କରାଯାଇଛି। ଗତକାଲିଠାରୁ ବର୍ତ୍ତମାନ ସୁଦ୍ଧା ଭିଜିଲାନ୍ସ ଝାଳ ବୁହା ଜେରା କରିଛି। ଯେଉଁ ସବୁ ଜିନିଷ ତାଙ୍କ ଘରୁ ମିଳିଛି, ଏ ଜମିଦାର ଯନ୍ତ୍ରୀଙ୍କର କୌଣସି ପ୍ରକାରର ହିସାବ ଦେଇପାରିଲେ ନାହିଁ। ତେବେ ବିଶେଷ କରିକି ଯେଉଁ କୁହାଯାଉଥିଲା 1.5 କିଲୋର ସୁନା, ତାହା 1.5 କିଲୋ ନୁହେଁ, 2.5 କିଲୋରୁ ଅଧିକ ସୁନା ତାଙ୍କ ଘରୁ ବାହାରିଥିଲା। 370 ଗ୍ରାମରୁ ଅଧିକ ହୀରା ଗହଣା କଥା କୁହନ୍ତୁ, ସେଇଭଳି ଭାବରେ 2 କୋଟି 70 ଲକ୍ଷ ଟଙ୍କାର ଡିପୋଜିଟ୍ କଥା କୁହନ୍ତୁ, ଆଉ 10ଟି ଦାମୀ ବିଲ୍ଡିଂ, ଯେଉଁଟାକି ବଡ଼ ବଡ଼ ବିଲ୍ଡିଂ ଯେଉଁ ରହିଛି 10ଟି, ସେଗୁଡ଼ିକ ଯଦି ଦେଖିବା ବର୍ତ୍ତମାନ ଭୁବନେଶ୍ୱରରେ ଯେଉଁ 10ଟି ବିଲ୍ଡିଂ, ଗୋଟିଏ ଫ୍ଲାଟ୍ର ମୂଲ୍ୟ ମିନିମମ୍ 1 କୋଟି ଟଙ୍କାରୁ କମ୍ ନାହିଁ ଏବଂ ଭିତର ସାଜସଜ୍ଜା କଥା ଅଲଗା। ତ ଏଇ ଯେଉଁ ବାବୁ ଜଣକ ରହିଥିଲେ, କେମିତି ବଡ଼ ମର୍ସିଡିଜ୍ କାର୍ କିଣୁଥିଲେ, ଚଲାଉଥିଲେ, ଯାହାକି ଗୋଟେ ସି କ୍ଲାସ୍ ମର୍ସିଡିଜ୍ ଥିଲା, ତା ବାଦ ଗୋଟେ ଭଲ ହାଇ ଏଣ୍ଡର କିଆ ରଖିଥିଲେ। ସେଇଭଳି ଭାବରେ ଘରେ ଜୋତା ଷ୍ଟାଣ୍ଡ କଥା କୁହନ୍ତୁ, ଘର ଭିତରେ ସୁନାର ଦୋକାନ କଥା କୁହନ୍ତୁ, ଏ ବାବୁ ଜଣକ ଏତେ ଟଙ୍କା କେମିତି କମେଇଲେ ତାର ମଧ୍ୟ ବର୍ତ୍ତମାନ ସୁଦ୍ଧା ଇନଭେଷ୍ଟିଗେସନ ହେଉଛି। ଏବଂ ସବୁଠୁ ବଡ଼ କଥା ହେଉଛି ଯେ ଯେଉଁ ସମୟରେ କୌଣସି ଦୁର୍ନୀତି ଖୋର ଅଫିସର ରହିଛନ୍ତି, ଯଦି ତାଙ୍କ ରିଟାୟାରମେଣ୍ଟ ହେଇଯାଉଛି, ସେହି ସମୟରେ ସେ ଭାବୁଛନ୍ତି ବୋଧହୁଏ ଖସିଗଲେ। କିନ୍ତୁ ଏହା ପ୍ରଥମ ଥର ପାଇଁ ଗୋଟେ ଘଟଣା ଘଟିଲା ଯେଉଁଥିରେ ଜୁନ୍ ମାସରେ ସେ ରିଟାୟାରମେଣ୍ଟ ନେଇଥିଲେ, କିନ୍ତୁ ଅବସର ନେବା ପରେ ମଧ୍ୟ ତାଙ୍କ ଘରେ ରେଡ୍ ହେଲା ଏବଂ ଏତେ ସବୁ ଜିନିଷ ମିଳିଲା। ତେବେ ଯେଉଁ 7ଟି ପ୍ଲଟ୍ କଥା କୁହନ୍ତୁ, 10ଟି ଫ୍ଲାଟ୍ କଥା କୁହନ୍ତୁ ବା ଘର ଭିତରେ ଯେଉଁ ଯେତିକି ଜିନିଷ ମିଳିଥିଲା, ଏହା କେବଳ ଗୋଟେ ଡେମୋ, ଗୋଟେ ନମୁନା ଥିଲା। ଆଉ କିଛି ସମୟ ପରେ ତାଙ୍କର ଏକ ବ୍ୟାଙ୍କ ରହିଛି, ସେ ବ୍ୟାଙ୍କର ଲକରକୁ ଖୋଲାଯିବ, ଯାହାକି ଗୋଟେ ବିଶେଷ ସୂତ୍ରରୁ ଖବର ମିଳିଛି। ଆଉ ମାତ୍ର ଅଧଘଣ୍ଟାରୁ 1 ଘଣ୍ଟା ଭିତରେ ଗୋଟେ ଫ୍ଲାଟ୍, ଗୋଟେ ଲକର ଖୋଲାଯିବ ଏବଂ ସେ ଲକର ଭିତରେ କ'ଣ କ'ଣ ସବୁ ରହିଛି ତାର ମଧ୍ୟ ହିସାବ କରାଯିବ। ଗୋଟିଏ ବ୍ୟାଙ୍କର କଥା ବର୍ତ୍ତମାନ ସବୁ ସାମ୍ନାକୁ ଆସିଛି, ଆଉ କେତୋଟି ବ୍ୟାଙ୍କରେ କେତୋଟି ଲକର ଅଛି ତାକୁ ନେଇକି ବର୍ତ୍ତମାନ ସୁଦ୍ଧା ଛାନଭିନ କରାଯିବ। ତେବେ ଏ ଯେଉଁ ତାରାପ୍ରସାଦ ମିଶ୍ର ରହିଛନ୍ତି, ତାଙ୍କୁ ବର୍ତ୍ତମାନ ସୁଦ୍ଧା ଗିରଫ କରା ସରିଛି। ସନ୍ଧ୍ୟା ସମୟରେ ତାଙ୍କୁ ଆଜି କୋର୍ଟ ଚାଲାଣ କରାଯିବ। ତେବେ ୟାରି ଭିତରେ ଗୋଟେ ବଡ଼ କଥା ଆସୁଛି, ଦୁର୍ନୀତିର ପାହାଡ଼ ଉପରେ ଠିଆ ହେଇଥିବା ଏଇ ତାରା ବାବୁ କାହା କାହା ସହିତ ସମ୍ପର୍କରେ ଥିଲେ, କେମିତି ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ପ୍ରମୋସନ ପାଉଥିଲେ ଏବଂ ଏଭଳି ଗୋଟେ ଦୁର୍ନୀତି କଥା ପଦକୁ ଆସିପାରୁନଥିଲା, ୟାଙ୍କ ସହିତ କେଉଁ କେଉଁମାନେ ସଂଶ୍ଳିଷ୍ଟ ରହିଥିଲେ ସେମାନଙ୍କର ମଧ୍ୟ ତାଲିକା ପ୍ରସ୍ତୁତ କରାଯାଇଛି। ଏବଂ ଭିଜିଲାନ୍ସ ଯାହା କହିଛି ଯେ ପାଖାପାଖି 100ରୁ ଅଧିକ ଅଫିସରଙ୍କର ତାଲିକା ବର୍ତ୍ତମାନ ସୁଦ୍ଧା ପ୍ରସ୍ତୁତ କରାଯାଇଛି। ଯେକୌଣସି ମୁହୂର୍ତ୍ତରେ ଭିଜିଲାନ୍ସ କାହାର ବି କବାଟ ଠକ୍ ଠକ୍ କରିପାରେ ଏବଂ କାହାର ମଧ୍ୟ ପାଳି ପଡ଼ିପାରେ। ତେବେ ତାରାପ୍ରସାଦ ମିଶ୍ର ଯେଉଁ ଟଙ୍କା ଆୟ ଠାରୁ ଅଧିକ ବ୍ୟୟ କରିଛନ୍ତି, ଏ ଟଙ୍କା ଆଉ କେଉଁଠି ଫ୍ୟାମିଲି ମେମ୍ବରଙ୍କ ନାଁରେ ଟଙ୍କା ଲଗେଇଛନ୍ତି କି, ସେ ବାବଦରେ ମଧ୍ୟ ଖୁବ୍ ଶୀଘ୍ର ଖୋଲତାଡ଼ କରାଯିବ। ସୁଶ୍ରୀ।
ନିହାତି ଖୁବ୍ ଶୀଘ୍ର ଖୋଲତାଡ଼ କରାଯିବ। ସୌଭାଗ୍ୟ, ବହୁତ ବହୁତ ଧନ୍ୟବାଦ ଆମ ସହିତ ଆଲୋଚନା କରୁଥିବାରୁ। ଅବସରପ୍ରାପ୍ତ କୋଟିପତି ଯନ୍ତ୍ରୀ ତାରାପ୍ରସାଦ ମିଶ୍ରଙ୍କୁ ଗିରଫ କରାଯାଇଛି। ଏଥିସହିତ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଯାହା ସୌଭାଗ୍ୟ ଖବର ଦେଉଥିଲେ କି 2.5 କୋଟିର, 2.5 କିଲୋର ସୁନା ଜବତ ହୋଇଥିଲା। ଏଥିସହିତ 7ଟି ଦାମୀ ପ୍ଲଟ୍ ଜବତ ହୋଇଥିଲା, 10ଟି ଫ୍ଲାଟ୍ ମଧ୍ୟ ଜବତ ହୋଇଥିଲା, ହୀରା 370 ଗ୍ରାମର ଦାମୀ ଗାଡ଼ି ଦୁଇଟି ଜବତ ହୋଇଥିଲା, ମର୍ସିଡିଜ୍ ଥିଲା, ତା ଭିତରେ କିଆ କାର୍ ମଧ୍ୟ ଥିଲା। ଏସବୁ କିଛି ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଥିଲା।
ଯେଉଁ ଅଭିଯୋଗରେ ଭିଜିଲାନ୍ସ ତାଙ୍କୁ ଆଜି ଗିରଫ କରିଛି, କୋର୍ଟ ଚାଲାଣ ମଧ୍ୟ କରାଯିବ। ଏଥିସହିତ ଲକ୍ଷାଧିକ ଟଙ୍କା ନଗଦ ଟଙ୍କା ଜବତ ହୋଇଥିଲା, 6 ଲକ୍ଷରୁ ଅଧିକ ଟଙ୍କା ପାଖାପାଖି ନଗଦ ଟଙ୍କା ଥିଲା ଯାହାକୁ ଜବତ କରାଯାଇଥିଲା। ଏବଂ କାଲି ସୁନା ଅଳଙ୍କାର ଦେଖି ଯେତେବେଳେ ସାମ୍ନାକୁ ଆସିଥିଲା ଏତେ ପରିମାଣର ସୁନା ଅଳଙ୍କାର, ଲୋକେ ମଧ୍ୟ ଆଶ୍ଚର୍ଯ୍ୟଚକିତ ହୋଇଥିଲେ କି ଜଣେ ମୁଖ୍ୟ ଯନ୍ତ୍ରୀ କେତେ ପରିମାଣର ଦୁର୍ନୀତି କରିଥାଇ ପାରନ୍ତି, କେତେ ଟଙ୍କା ଖାଇଥାଇ ପାରନ୍ତି।
ବାଲାଜୀ ମନସୁନ ଅଫର, 15 ଟଙ୍କା ଦେଇ ଏଲଇଡି କିମ୍ବା ଏସି କିଣନ୍ତୁ, ଫ୍ରିଜ୍ କିଣି ମିକ୍ସର ଗ୍ରାଇଣ୍ଡର ପାଆନ୍ତୁ, ୱାସିଂ ମେସିନ୍ କିଣି ଇଲେକ୍ଟ୍ରିକ୍ ଆଇରନ୍ ପାଆନ୍ତୁ, ମୋବାଇଲ କିଣି 5ଟି ଉପହାର ପାଆନ୍ତୁ ଓ ସୋଫା ସେଟ୍ ସହିତ ଏଲଇଡି ଟିଭି ପାଆନ୍ତୁ।
Lowest price, best quality, Balaji guarantee. Lowest price, best quality, Balaji guarantee.
Balaji Electronics and Furniture, Patia, Nimapada, Baramunda.